Mister Adarsh Mohapatra, you are under arrest.
ଇଏ କି ପାଗଳାମି ପଲ୍ଲବୀ? ଘରକୁ ଆସି ଆଦର୍ଶ ସହିତ ଏଭଳି ମଜାକ ମତେ ଜମା ବି ପସନ୍ଦ ନୁହେଁ।
ମୁଁ ମଜାକ କରୁନି ମାମା। ଆଦର୍ଶକୁ ଆରେଷ୍ଟ କରିବା ପାଇଁ ଆମ ପାଖରେ ଉପରୁ ଅର୍ଡର ଅଛି। This is arrest warrant against him.
କିନ୍ତୁ ମୁଁ ଜାଣିପାରେ କି ମୋତେ କାହିଁକି ଆରେଷ୍ଟ କରାଯାଉଛି?
ଆପଣ ସରକାରୀ ଜମିକୁ ଜୋର ଜବରଦସ୍ତ ହଡ଼ପ କରିଛନ୍ତି। So you are arrested for the illegal possession of a government land.
ହେ ଭଗବାନ, ସତ୍ୟାନାଶ ହେଲା ଏ ଘରର। କଥାରେ ଅଛି ନା, ଆ ବଳଦ ମତେ ବିନ୍ଧ। ଘର ସାରା ସମସ୍ତ ସହିତ ଲଢେଇ କରି ଆଦର୍ଶ ସ୍ତ୍ରୀକୁ ପୋଲିସ କରେଇଲା, କଣ ଶେଷରେ ଆରେଷ୍ଟ ହବା ପାଇଁ? ହେ ଭଗବାନ।
ବଡମା, ବଡମା, ଆଖି ଖୋଲନ୍ତୁ ବଡମା, ବଡମା।
ମାୟା, ମାୟା, ଆଖି ଖୋଲ। ଏ ମାୟା, ଆଖି ଖୋଲ ମାୟା।
ମା!
ଦିଦି, ଦିଦି, ଆଖି ଖୋଲ ଦିଦି, ଦିଦି।
ମାୟା, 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 ପ୍ଲିଜ ଆଖି ଖୋଲ ମାୟା।
ଭାଉଜ, ଆଖି ଖୋଲ ଭାଉଜ, ଭାଉଜ।
ମା, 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 ତମର କ'ଣ ହେଲା? ମା, ଆଖି ଖୋଲ। ମା, ମା, ଆଖି ଖୋଲ। ମା, ମା, ତମର କ'ଣ ହେଲା? ମା, ଆଖି ଖୋଲ।
ମାୟା, ମାୟା, ଆଖି ଖୋଲ ମାୟା।
ରିମଝିମ୍, ଶୀଘ୍ର ଯାଇକି ପାଣି ଆଣ। ହଁ।
ମୁଁ ଜାଣିଥିଲି ଏ ଝିଅ ଏ ଘର ପାଇଁ ଗୋଟେ ଅଭିଶାପ, କିନ୍ତୁ ମୋ କଥାକୁ କେହି ସିରିୟସଲି ନେଲେନି। ଆଦର୍ଶ, ଦେଖିଲୁ ତ, ସ୍ତ୍ରୀ IPS ହବ ବୋଲି ବହୁତ ଲଢ଼େଇ କରୁଥିଲୁ ନା ଆମ ସହିତ, ଏବେ ଦେଖିଲୁ କ'ଣ ହେଲା? ଆରେ ଇଏ ତ ଗୋଟେ ସାମାନ୍ୟ ସବ୍ ଇନ୍ସପେକ୍ଟର ହେଇ ଚାକିରିରେ ଜଏନ୍ କରୁ କରୁ ତତେ ଆରେଷ୍ଟ କଲାଣି। ଆଉ ଯଦି ଇଏ ସତକୁ ସତ IPS ହେଇ ବଡ଼ ପୋଲିସ ଅଫିସର ହେଇଥାନ୍ତା, ତାହେଲେ ଆମ ସମସ୍ତଙ୍କୁ ନେଇ ହାଜତ ରଖିଥାନ୍ତା।
ରୁବି ଦିଦି, ପ୍ଲିଜ ପ୍ଲିଜ, ଆପଣ ଟିକେ ଚୁପ୍ ରୁହନ୍ତୁ। ଗୌରବ, ତୁ ଶୀଘ୍ର ଡକ୍ଟରଙ୍କୁ ଫୋନ କର, ତାଙ୍କୁ କହ ଏଠି ଜଲ୍ଦି ଆସି ପହଞ୍ଚିବେ।
ଦିଦି, ଦିଦି, ଆଖି ଖୋଲ ଦିଦି, ଦିଦି।
ମା, ଆଖି ଖୋଲ। ମା, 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 ଆଖି ଖୋଲ। ମା।
Adarsh, I am sorry.
ନାଇଁ ପଲ୍ଲବୀ, ତମକୁ ସରି କହିବା ଦରକାର ନାହିଁ। You are doing your job. ବାପା।
ଆଦର୍ଶ, ତୁ ଜମା ଚିନ୍ତା କରନି, ଆମେ ସମସ୍ତେ ମାୟାଙ୍କ ପାଖରେ ଅଛୁ। ତାଙ୍କ ସେନ୍ସ ଆସିବା ପରେ ମୁଁ ଏ କଥା ବୁଝୁଛି, ହେଲା?
ଆଦର୍ଶ, ଆଦର୍ଶ।
ମ୍ୟାଡ଼ାମ୍, ଆଜି ଜଏନିଂର ଫାର୍ଷ୍ଟ ଡେରେ ଆପଣଙ୍କ ହଜବ୍ୟାଣ୍ଡକୁ ଫାଷ୍ଟ ଆରେଷ୍ଟ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମ୍ୟାମ୍, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ହଜବେଣ୍ଡ ଜଣେ ସତରେ କଲପ୍ରିଟ୍? ସତରେ ଆଇନ ବିରୁଦ୍ଧରେ ଯାଇ ସରକାରଙ୍କ ଜମିକୁ ହଡ଼ପ କରିଛନ୍ତି ସେ?
ମ୍ୟାଡ଼ାମ, ଆପଣ ଡ୍ୟୁଟି କରିବାକୁ ଯାଇ ଆପଣଙ୍କ ହଜବେଣ୍ଡକୁ ଆରେଷ୍ଟ କଲେ, ଏବେ ଆପଣ ତାଙ୍କୁ ବଞ୍ଚେଇବା ପାଇଁ କ'ଣ କରିବେ?
ଆପଣ ଏସବୁ ପବ୍ଲିସିଟି ପାଇଁ କରୁନାହାନ୍ତି ମ୍ୟାଡ଼ାମ୍?
ଆପଣଙ୍କ ଭଳି ଧନୀ ଲୋକ ଜେଲରେ ବେଶୀ ଦିନ ରହିପାରନ୍ତିନି, ଆଉ ଏସବୁ ପ୍ରହସନ କାହିଁ କରୁଛନ୍ତି?
ଦେଖନ୍ତୁ, ଆପଣମାନେ ଏସବୁ ପ୍ରଶ୍ନ ପଚାରିବା ଅପେକ୍ଷା ପ୍ରକୃତ ସତ କ'ଣ ତାକୁ ଖୋଜି ବାହାର କରନ୍ତୁ ଆଉ ତାକୁ ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ। ଆରେ ଏ ତ ମିଡ଼ିଆର କାମ ନା।
ମିଷ୍ଟର ମହାପାତ୍ର, ଆପଣ ହିଁ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ରାତାରାତି ପୋଲିସ ଚାକିରି ପାଇଯିବା ପଛରେ କୌଣସି ପଲିଟିକାଲ ଇନଫ୍ଲୁଏନ୍ସ ନାହିଁ ତ?
ବାସ୍, ବହୁତ ହେଇଗଲା ଏସବୁ। ମତେ ଚାକିରି କୌଣସି ପଲିଟିକାଲ ଇନଫ୍ଲୁଏନ୍ସ ଯୋଗୁଁ ନୁହେଁ, ବରଂ ମୋ ଟ୍ୟାଲେଣ୍ଟ ଯୋଗୁଁ ମିଳିଛି। ଯଦି ମତେ ଏ ଚାକିରି କୌଣସି ପଲିଟିକାଲ ଇନଫ୍ଲୁଏନ୍ସ ଯୋଗୁଁ ମିଳିଥାନ୍ତା, ତାହେଲେ ମୁଁ ମୋ ହଜବେଣ୍ଡକୁ ଆରେଷ୍ଟ କରିବା ପାଇଁ କେବେ ବି ଆସିନଥାନ୍ତି। ବାକି ରହିଲା ମୋ ହଜବେଣ୍ଡ ପ୍ରକୃତ ଅପରାଧୀ କି ନୁହେଁ, ମୋ ହଜବେଣ୍ଡ ନିର୍ଦ୍ଦୋଷ, ଏଥିରେ ମୋର ଟିକେ ବି ସନ୍ଦେହ ନାହିଁ। କିନ୍ତୁ ମତେ ମୋ ଡ୍ୟୁଟି କରିବାକୁ ପଡୁଛି, ସେଥିପାଇଁ ମୁଁ ଆଜି ତାଙ୍କୁ ଆରେଷ୍ଟ କରିଛି। ବହୁତ ଶୀଘ୍ର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ସେଇ ସତ ମୁଁ ଆପଣ ସମସ୍ତଙ୍କ ସାମ୍ନାକୁ ଆଣିବି।
ଆଉ ହଁ, ମୁଁ ବି ସମସ୍ତଙ୍କ ଆଗରେ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମୋର ମୋ ୱାଇଫ୍ଙ୍କ ଏଗେନଷ୍ଟରେ କୌଣସି ବି ଅଭିଯୋଗ ନାହିଁ, ବରଂ ସେ ତାଙ୍କ ଡ୍ୟୁଟି ନିଷ୍ଠାର ଭାବେ କରୁଛନ୍ତି ଆଉ ସେଥିପାଇଁ ତାଙ୍କ ପାଇଁ ମୋତେ ଗର୍ବ ଲାଗୁଛି। ସେ ମୋତେ ଆରେଷ୍ଟ କରିସାରିଲା ପରେ ବି ସେ ଏକଥା ବି ଜାଣିଛନ୍ତି ଯେ ମୁଁ ଦୋଷୀ ନୁହଁ, ଏକଥା ସେ ଫିଲ୍ କରିସାରିଛନ୍ତି। ବାସ୍, ସେତିକି ମୋ ପାଇଁ ଯଥେଷ୍ଟ। Thank you, thank you so much.
ହଁ ହେମୁ, କୁହ।
ସାର୍, ଆପଣଙ୍କ କହିବା ଅନୁସାରେ ଏଠିକି ଆମେ ଆସି ସବୁ ମୋବାଇଲରେ ରେକର୍ଡ କରିସାରିଛୁ। ପରିସ୍ଥିତି ବଡ଼ ଭୟଙ୍କର ଥିଲା ସାର୍। ପଲ୍ଲବୀ ମ୍ୟାଡ଼ାମ ନିଜେ ଆଦର୍ଶ ବାବୁଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ଏଠୁ ନେଇଗଲେ।
ସାବାସ ହେମନ୍ତ, ସାବାସ। ଏଇ ପଦେ କଥା ତମ ମୁହଁରୁ ଶୁଣିବା ପାଇଁ ମୁଁ କେତେ ସମୟ ହେଲା ଅପେକ୍ଷା କରି ବସିଛି, ତମେ ବିଶ୍ୱାସ କରିପାରିବନି। ପଲ୍ଲବୀ ଆଦର୍ଶକୁ ଆରେଷ୍ଟ କଲା, ଏଇ କଥାଟା ଶୁଣି ସାରିଲା ପରେ ମୋ ଆତ୍ମା ପୁରା ତୃପ୍ତି ହେଇଗଲା।
ବଟ୍ ଡ୍ୟାଡ୍, ଏ ଘଟଣାର ପ୍ରଭାବ ସେ ଦି ଜଣଙ୍କ ଉପରେ ବିଲକୁଲ ନ ପଡ଼ିଲା ଭଳି ଲାଗୁଥିଲା।
ମାନେ?
ମାନେ ସେ ଦୁଇ ଜଣଙ୍କ ଭିତରେ ଆଗରୁ ଯେମିତି ଭଲ ପାଇବା ଥିଲା, ଏବେ ବି ଠିକ୍ ସେମିତି ଅଛି। ଡ୍ୟାଡ୍, ସେ ପଲ୍ଲବୀ ମହାପାତ୍ର ଆଉ ଆଦର୍ଶ ମହାପାତ୍ର ପରସ୍ପରକୁ ଏବେ ବି ସପୋର୍ଟ କରୁଛନ୍ତି।
ଲୁହା ସେ ପର୍ଯ୍ୟନ୍ତ ଟାଣ ଥାଏ ଯେପର୍ଯ୍ୟନ୍ତ ତା ଉପରେ ହାତୁଡ଼ିର ପାହାର ବସି ନଥାଏ। ବ୍ୟସ୍ତ କାହିଁ ହଉଛ ମୁଁ? ସ୍ତ୍ରୀ ବୋଲିଆ ସେ ଆଦର୍ଶ ମହାପାତ୍ର ଏବେ ବି ସିନା ତା ସ୍ତ୍ରୀକି ସପୋର୍ଟ କରୁଛି, କିନ୍ତୁ ଡ୍ୟୁଟି ସାରି ଯେତେବେଳେ ଯାଇ ଘରେ ପହଞ୍ଚିବ, ସେତେବେଳେ ମହାପାତ୍ର ଫ୍ୟାମିଲି ତରଫରୁ ତା ଉପରେ ପଡ଼ିବ ପ୍ରକୃତ ପାହାର। ପଲ୍ଲବୀ ଆଦର୍ଶକୁ ଆରେଷ୍ଟ କରିସାରିଲା ପରେ ଏବେ ମହାପାତ୍ର ଫ୍ୟାମିଲି ପାଇଁ ସିଏ ହେଇଯାଇଛି ଭିଲିଆନ, ଭିଲିଆନ। ହେମୁ, ଭିଲିଆନ ଯେତେ ଭଲ ଆକ୍ଟିଂ କଲେ ବି ଲୋକମାନେ ତାକୁ ପସନ୍ଦ କରନ୍ତିନି। ସମସ୍ତଙ୍କଠୁ ସିଏ ଶୁଣେ ଖାଲି ଗାଳି ଗାଳି। ହେମୁ।
ବ୍ୟସ୍ତ ହେବା ଦରକାର ନାହିଁ, ବାସ୍ ଟିକେ ମୁଣ୍ଡ ବୁଲେଇ ଦେଇଛି, ସେଥିପାଇଁ ସେ ବେହୋସ ହେଇଯାଇଛନ୍ତି। ଟିକେ ସମୟ ପରେ ତାଙ୍କର ହୋସ୍ ଫେରି ଆସିବ। ମୁଁ ମେଡ଼ିସିନ ଲେଖିଦେଇଛି, ଆପଣ ଗୋଟେ ମାସ ତାଙ୍କୁ ରେଗୁଲାର ଖାଇବାକୁ ଦିଅନ୍ତୁ। ଯେତେ ଷ୍ଟ୍ରେସ୍ ନ ନେବେ ସେତେ ଭଲ। ଆସୁଛି।
ଆନନ୍ଦ, ମୋ ଭଉଣୀ ପ୍ରଥମରୁ ହାର୍ଟ ପେସେଣ୍ଟ। ଡକ୍ଟର ତାକୁ ଷ୍ଟ୍ରେସ୍ ନେବା ପାଇଁ ମନା କରିଛନ୍ତି, କିନ୍ତୁ ଏ ପଲ୍ଲବୀ ଜାଣି ଶୁଣି ମୋ ଭଉଣୀକୁ ଟେନସନ୍ ଦଉଛି, ଆଉ ସେଇଥିପାଇଁ ସେ ବାର ବାର ବେହୋସ ହେଇ ପଡୁଛି। ଯଦି ମୋ ଭଉଣୀର କିଛି ହେଇଯାଏ ନା ଆନନ୍ଦ, ତାହେଲେ ମୁଁ କହିଦଉଛି ସେ ପଲ୍ଲବୀକୁ ମୁଁ କେବେ ବି ଛାଡ଼ିବିନି, ଆଉ ତମକୁ ବି ନୁହଁ।
ମାୟାଙ୍କର କିଛି ବି ହବନି ରୁବି ଦିଦି, ଆପଣ ପ୍ଲିଜ୍ ଏମିତି ଓଭର ରିଆକ୍ଟ କରନ୍ତୁନି।
ଆଦର୍ଶ, ଆଦର୍ଶ, ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ଆଦର୍ଶ?
ମାୟା, ମାୟା, ପ୍ଲିଜ୍ ନିଜକୁ ଟିକେ ସମ୍ଭାଳ।
ମତେ ଆଗେ କୁହ, ଆଦର୍ଶ କୁଆଡ଼େ ଗଲା?
ଆଦର୍ଶକୁ ତ ପୋଲିସ ବାଲି ବୋହୂ ହାତରେ ହାତକଡ଼ା ପକେଇ ହାଜତକୁ ନେଇ ସାରିଲାଣି। ଏବେ ଲକଅପ୍ ଭିତରେ ତୋ ପୁଅ ଗୁଣ୍ଡା ବଦମାସଙ୍କ ଭଳି ରହିଥିବ। ଶେଷରେ ସେ ପଲ୍ଲବୀ ସେଇଆ କରିକି ଦେଖେଇଦେଲା, ଯୋଉଥିପାଇଁ ସେ ଘରକୁ ବୋହୂ ହେଇକି ଆସିଥିଲା।
ରୁବି ଆଣ୍ଟି, ଆପଣ ପ୍ଲିଜ୍ ଟିକେ ଚୁପ୍ ତ ରୁହନ୍ତୁ।
କାହିଁକି ଚୁପ୍ ରହିବି ବା? ହଁ, କାହିଁକି ଚୁପ୍ ରହିବି? ତୁ ନିଜେ ତ ଜେଲ ଯାଇଥିଲୁ, ଏବେ ତୋ ସାନ ଭାଇ ଆଦର୍ଶ ଯେତେବେଳେ ଜେଲ ଯାଇଛି, ତୁ ତ ତାକୁ ଦେଖିକି ମନେ ମନେ ଖୁସି ହଉଥିବୁ ନା? ଦେଖିଲୁ ତ ମାୟା, ଦେଖିଲୁ ତ ସେ ପଲ୍ଲବୀର ଅସଲ ରୂପ। ଏଇଥିପାଇଁ ସେ ପଲ୍ଲବୀ IPS ହବ ବୋଲି ଜିଦ୍ ଧରିଥିଲା, ପ୍ରଥମେ ନିଜ ସ୍ୱାମୀକୁ ନେଇ ଥାନାରେ ପୁରେଇବ ବୋଲି।
ରୁବି ଦିଦି ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ। ଆରେ ମାୟାଙ୍କ ଦେହ ଭଲ ନାହିଁ, ବେହୋସ ହୋଇ ପଡ଼ିଥିଲେ ସେ, ଏବେ ଏବେ ତାଙ୍କର ସେନ୍ସ ଆସିଛି, ଆଉ ଏଇ ସମୟରେ ଏସବୁ କଥା ତାଙ୍କ ଆଗରେ କହୁଛନ୍ତି।
ରୁବି ଦିଦି, ଏବେ ଏବେ ଡକ୍ଟର କହିଗଲେ ଭାଉଜଙ୍କୁ ଯେମିତି କୌଣସି ଷ୍ଟ୍ରେସ୍ ନ ଆସେ ସେଥିପ୍ରତି ଧ୍ୟାନ ଦେବା ପାଇଁ। କିନ୍ତୁ ଆପଣ ଯେଉଁଭଳି ଭାବରେ କଥା କହୁଛନ୍ତି ସେଥିରେ ଭାଉଜ ଆହୁରି ଷ୍ଟ୍ରେସ୍ ହେଇଯିବେ।
ମାୟା, ମାୟା, ଏବେ ଇମ୍ପୋର୍ଟାଣ୍ଟ କାମ ହେଲା ଆଦର୍ଶକୁ ଶୀଘ୍ର ଯାଇ ଆମେ ଥାନାରୁ ଆଣିବା। ମାୟା, ମାୟା, ତୁମେ ଜମା ଚିନ୍ତା କରନି, ମୁଁ ଅଛି ନା। ବିନୋଦ, ଗୌରବ, ତୁମେ ଦୁଇ ଜଣ ମୋ ସହିତ ଆସ। ଗୌରବ, ତୁ ଶୀଘ୍ର ଓକିଲଙ୍କୁ ଫୋନ୍ କର ଆଉ ତାଙ୍କୁ କହ ସେ ଶୀଘ୍ର ଯାଇ ପୋଲିସ ଷ୍ଟେସନରେ ପହଞ୍ଚିବେ। ଆମେ ଶୀଘ୍ର ସେଠି ପହଞ୍ଚିବା।
ଆଜ୍ଞା।
ଆନନ୍ଦ, ଆନନ୍ଦ ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ଦିଦି, ତମେ କ'ଣ କରୁଛ? ତମ ଦେହ ଭଲ ନାହିଁ, ତମେ କୁଆଡ଼େ ଯିବ?
ହଁ ମାୟା, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ନା, ମୁଁ ଆଦର୍ଶକୁ ଫେରେଇ ଆଣିବି। Please don't worry. ହଁ।
ଆନନ୍ଦ, ଆନନ୍ଦ ରୁହ ପ୍ଲିଜ, ମୁଁ ବି ତମ ସାଙ୍ଗରେ ଯିବି। ଆଦର୍ଶକୁ ନ ଦେଖିଲେ ମୁଁ ମରିଯିବି। ଆନନ୍ଦ, ପ୍ଲିଜ ରୁହ। ଆନନ୍ଦ।
ଆଦର୍ଶ ମହାପାତ୍ର, ଆନନ୍ଦ ମହାପାତ୍ର, ଆଦର୍ଶ ମହାପାତ୍ର, ଆନନ୍ଦ ମହାପାତ୍ର, ଆଦର୍ଶ ମହାପାତ୍ର, ଆନନ୍ଦ ମହାପାତ୍ର। ସାଇଡ୍ ହୁଅନ୍ତୁ, ଟିକେ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ ମ୍ୟାଡ଼ାମ, ଟିକେ ସାଇଡ୍ ହୁଅନ୍ତୁ।
ଆଇନ କୌଣସି ସମ୍ପର୍କର ମାନେ ରଖେନି ମ୍ୟାଡ଼ାମ୍। ତେଣୁ ପ୍ଲିଜ୍ ଆପଣ ଆପଣଙ୍କ ଡ୍ୟୁଟି କରିବାରେ ଯେମିତି ନେଗ୍ଲେକ୍ଟ ନ କରନ୍ତି।
ରହ। କଣ କ୍ଷତି କରିଥିଲା ମୋ ପୁଅ ତୋର ପଲ୍ଲବୀ? କଣ କ୍ଷତି କରିଥିଲୁ ଆମେ ମାନେ ତୋର? କାହିଁକି ତୁ ଆମ ମାନଙ୍କଠୁ ଏମିତି ପ୍ରତିଶୋଧ ନଉଛୁ? କଣ ଦରକାର ଥିଲା ତୋର ଯାହା ମୋ ପୁଅ ତତେ ଦେଇନି କହ? ଆଦର୍ଶ ତତେ ପାଗଳଙ୍କ ଭଳି ଭଲ ପାଏ, କଣ ଏଇ ଭଲ ପାଇବାର ସଜା ଦଉଛୁ ତୁ ତାକୁ? କହ ପଲ୍ଲବୀ, କହ ମତେ, ଭଲରେ ଭଲରେ ଯାହା ପଚାରିଲି ତାର ଉତ୍ତର ଦେ, କହ ମତେ, କହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।